ଜଗାର ଆଶୀର୍ବାଦକୁ ଭିକ୍ଷା କରନ୍ତି। ସବୁବେଳେ ବି ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି, ଓଡ଼ିଆ ଋଣ, ମାଣବସା, ଲକ୍ଷ୍ମୀ ପୁରାଣ ଏସବୁ ଜାଣିଛି ବାପା। ଶୁଣିବେ ବାପା, ଶୁଣିବେ?
ନମସ୍ତେ କମଳା ମାଗୋ ସାଗର ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ରାଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟାଦି।
ବନ୍ଦ କର, ବନ୍ଦ କର କହୁଛି, ଏସବୁ ବନ୍ଦ କର।
ତମେ ଭାଇକୁ କ୍ଷମା କରିଦିଅ ବାପା, ତମେ କ୍ଷମା କରିଦିଅ।
ଆରେ କାହାକୁ କ୍ଷମା କରିବି? ଗୋଟାଏ ମୁସଲମାନକୁ, ଗୋଟାଏ ଅମଣିଷ ପଶୁକୁ? ଏ ତମେ ମାନେ ସମସ୍ତେ ଶୁଣ, ମୋର ଏହି ନିଷ୍ପତ୍ତି, ତମେ ତମ ଭାଇକୁ ଏହି ମୁହୂର୍ତ୍ତରେ ଶୁଦ୍ଧି ହେଇଯାଅ।
ନାଇଁ ବାପା, ନାଇଁ, ପାଟିରେ ଧରନ୍ତୁନି ବାପା, ସେ ପାଟିରେ ଧରନ୍ତୁନି।
ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦିଏ। ବିଷ ଦେଇଦିଏ। ନାଇଁ ବାପା, ତମେ ସେମିତି କୁହନି। ଭୁଲ ମୁଁ କରିଛି, ମୋ ପାଇଁ ଆପଣ କାହିଁ ଶାସ୍ତି ପାଇବେ? ବାବା, ପିଲାଦିନେ ତମେ ପରା କେତେ ଅଳି ଅର୍ଦ୍ଦୁଳି ସହିଛ। ମୁଁ ତମ ଜଙ୍ଘରେ ବସି କେତେ ଝାଡ଼ା ଫେରିଛି। ତମେ ପରା ନିଜ ହାତରେ ତାକୁ ପୋଛି ଦିଅ। ହେଲେ ଆଜି ସେ ଜଙ୍ଘକୁ କାଟି ଦଉଛ କିପରି? ବରଂ ଭଲ ହବ, ବରଂ ଭଲ ହବ, ତମେ ମାନେ ସମସ୍ତେ ମିଶି ମାରିଦିଅ, ମାରିଦିଅ ମତେ, ମାରିଦିଅ।
ଆମେ ସମସ୍ତେ ଏ ସରୋଜଟା ପାଇଁ ଆପଣଙ୍କ ପାଖରେ କ୍ଷମା ମାଗୁଛୁ ବାପା।
ନା, ମୁଁ କାହାର ବାପା ନୁହେଁ କି ମୋର କେହି ପୁଅ ନାହାନ୍ତି। ଆଜିଠାରୁ ତୁ ଏ ଘରର ନିବନ୍ଧ ଦେବୁନି କି କୌଣସି ପରିସ୍ଥିତିରେ ତୁ ଏ ଘରରେ ତୋ ଛାଇ ବି ପଡ଼ିବନି। ବାହାର, ବାହାର ମୋ ଘରୁ। ଏଇ ଦେଖ, ସେ ଘରେ ମୁଁ ଗୋଟେ କୋକେଇ ତିଆରି କରି ରଖିଛି। ସେ କୋକେଇ ଆଜି ବାହାରିବ। ସେ ଶାରଦା ମହାପାତ୍ରର ହଉ କିମ୍ବା ସରୋଜ ମହାପାତ୍ର, ନିଷ୍ପତ୍ତିଟା ତୋରି ହାତରେ। ଆରେ ସାଙ୍ଗ, ଆରେ ସେ ଘରୁ ସେ କୋକେଇଟା ଆଇଲୁ, କାହିଁକି ନା ଆଜି ଏ ଘରୁ କିଏ ଗୋଟେ ମରିବ।
ଯାଉଛି ସାଙ୍ଗ, ଯାଉଛି।
ଏଇ ରହିଲା କୋକେଇ। ଯେତେ ଶୀଘ୍ର ପାରୁଛ ତମେ ତମ ଭାଇକୁ ବାହାର କରିଦିଅ ଆଉ ତୁରନ୍ତ ଶୁଦ୍ଧି ହେଇଯାଅ, ଶୁଦ୍ଧି ହେଇଯାଅ ତମେ।
ସରୋଜ,
ତମ ତୁଣ୍ଡ ସୁତୁଣ୍ଡ ହଉ ବାପା। ତମେ ମତେ ଅଭିଶାପ ଦିଅ, ଅଭିଶାପ ମତେ ଦିଅ, ଘରଟା ମରି ଯାଉ। ଚାଲିଯିବି ବାପା। ମୁଁ ଗଲା ପରେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ, ମୁଣ୍ଡ କରି ଗାଧୋଇ ପଡିବ, ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ। ଆଉ ଶେଷରେ ମୋ ପାଇଁ ଦି ଟୋପା, କାହିଁକି ନା ମୁଁ ପରା ଏ ପରିବାର ପାଇଁ ମରିଯାଇ।
ଫଗୁଣ ସାଜେ କାଳ ବୈଶାଖୀ, ସପନ ଗଲା ଆଖି ଯାଏ ହସି। ଫଗୁଣ ସାଜେ କାଳ ବୈଶାଖୀ, ସପନ ଗଲା ଆଖି ଯାଏ।
ଶାରଦା ମହାପାତ୍ରର ୱିକ୍ ପଏଣ୍ଟଟା।
ମିଳିଗଲା
ଆଉ
ଆଜ୍ଞା। ଆଗାମୀ ନିର୍ବାଚନରେ ଶାରଦା ମାଷ୍ଟରକୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି।
ତାହେଲେ ମତେ ଅର୍ଡର ଦିଅନ୍ତୁ ସାର୍, ସେ ଟୋକାଟାକୁ ଖଲାସ କରିଦେବି, ଖଲାସ।
ଏ ନାଇଁ ରେ, ନାଇଁ ରେ ଆଲଫା। ଆରେ ମୁଁ ଷ୍ଟାଣ୍ଡିଂ ଏମଏଲଏ। ଆରେ ପାର୍ଟି ପାୱାରରେ ଥିଲେ ବି ବିରୋଧୀ ମୋ ପଛରେ। ଆରେ ଚିଟଫଣ୍ଡ ଚାଷୀ ମୃତ୍ୟୁ, ବାବା କେଳେଙ୍କାରୀ ଆଉ ବ୍ଲାକ୍ ମନିକୁ କେନ୍ଦ୍ର କରି ସିବିଆଇ ମୋ ପଛରେ ଲାଗି ଯାଇଛନ୍ତି। ଆଉ ଏ ସମୟରେ ସେ ଶାରଦା ମହାପାତ୍ରକୁ ମାରିଦେଲେ ଆରେ ଆମେ ସବୁ ଫସିଯିବା ରେ।
ସତକୁ ସତ ସାର୍, ଫସିଯିବେ। ବାବୁଙ୍କୁ ଆପଣ ଯଦି ତାଗିଦ ନ କରିବେ, ସତକୁ ସତ ଫସିଯିବେ ସାର୍।
ଇନ୍ସପେକ୍ଟର,
ମୁଁ କହୁନି ସାର୍, ଏଫଆଇଆର କହୁଛି ଆଉ ଲୋକମାନେ କହୁଛନ୍ତି।
ଏଇ ଇନ୍ସପେକ୍ଟର, ତମେ ଏଥିରେ ଆସିପାର ତ?
ସାର୍।
ମିଠା ସେ ଶଳାକୁ ମୁଁ ଫିନିଶ କରିଦେବି।
ନାଇଁ।
ବୋକା ଭାବି ଆଟମ ବମରେ ନିଆଁ ଲଗେଇ ଦେଇଛି, ନିଆଁ।
ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ ମଙ୍କି। ଆରେ ତା କଥା ମୋ ଉପରେ ଛାଡ଼ିଦିଏ, ମୁଁ ସେଇଟା ହ୍ୟାଣ୍ଡେଲ କରିବି, ହେଲା ଭାଇ।
ହେଲେ ଡାଡ, ସେ ଟୋକିଟା ଦେଖିବାକୁ ଠିକ ଲିସା ପରି ଡାଡ।
ଆରେ ଲିସା ନୁହେଁ ତ କିଏ? ଆରେ କିଏ ବେ ସେ ଟୋକି?
ଆଜ୍ଞା, ଏଇ ଟୋକିଟା ଆମ ଗାଁ ମୁସଲମାନ ସାହିର, ତା ବାପା ମା କେହି ନାହାନ୍ତି। ଆଜ୍ଞା, ମୋ ସରପଞ୍ଚ କଥାଟା
ମାଇନର, ଭେରି ମାଇନର। ତମ କଥା ମୁଁ ବୁଝିନି। ଆମ ଲୋକଙ୍କୁ ଲଗେଇ ପଞ୍ଚାୟତର ଯେତେ ଗାଁ ଅଛି ସବୁ ଗାଁରେ କୋଠା ଘର ପାଇଁ ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଛଡ଼, ରଡ଼ ସବୁ ଦେଇଦିଅ। ଆଉ ଯୋଉ ଗାଁରେ କରେଣ୍ଟ ନାହିଁ ସେ ଗାଁରେ ବି ତାର ଖୁଣ୍ଟି ପକେଇ। ହଁ, ଆଉ କହିଦିଅ ଥାନା ବାବୁଙ୍କ ବାଦେ କାମଟା ଶୀଘ୍ର ହବା ଦରକାର, ହେଲା।
ପଞ୍ଚାୟତ ଇଲେକ୍ସନ ଆମର କେତେ ଲାଭ ହବ ଯେ ଆମେ ଏତେ ଟଙ୍କା ମାଟିରେ ମିଶେଇଦେବା।
କିରେ ବୋକାଟା କିରେ? ଆରେ ଇଲେକ୍ସନ ସରିବ, ଭୋଟ କାଉଣ୍ଟ ହବ, ତାପରେ ତମେ ୱିନ୍ କରିବ। ଆଉ ତାପରେ ବାଲି, ଗୋଡ଼ି, ମାଟି, ସିମେଣ୍ଟ, ରଡ, ଛଡ଼ ଯୋଉଠୁ ଆସିଥିଲା ରାତି ସେଇଠିକି ଚାଲିଯିବ ରେ।
ପ୍ରତିବାଦ କରନ୍ତି।
କହିଦବାରେ ଏସବୁ ସେ ଶଳା ଶାରଦା ମହାପାତ୍ର କହିବା ଅନୁସାରେ ହିଁ ହଉଛି। ଆରେ ଆମର ସବୁ ସେ ପ୍ଲାନ ପ୍ରୋଗ୍ରାମ ଗୁଡାକ ତୁଳସୀପୁରରେ ପଡିଛି। କିଏ ବେ ସିଏ?
ଗଛ ଛାଇ, ନଣ୍ଡା ବର ଗଛ ଛାଇ, ନାଣ୍ଡିକି ନେଇ ମୁଁ କି ଘର କରିବି? ନାଣ୍ଡି ନ ବିନ୍ଧଣା ଗାଈ। ବୁଝିଲୁ ମେନ୍ତିରି, ଆରେ ଇଏ ପରା ସବୁ ମୂଳର ମଞ୍ଜି। ଏ ଘର ପିଇସି, ଏ ଘର ମାଉସୀ। ହଁ।
ଏ ଶଳା ହାରାମି କୁତ୍ତା ଶାଲା। ଶଳା ତୁମ ବିରୁଦ୍ଧରେ ଯାଉଛି। ଭାଇ
ଡାଳେ ଡାଳେ ଗଲେ ମୁଁ ପତରେ ପତରେ, ଆଉ ତୁ ପତରେ ପତରେ ଗଲେ ମୁଁ ପା ଏ ରଙ୍ଗିଲା ନାନୀ, ଏ ଶଳାଟାକୁ ସଫା କରିଦଉ ବା।
ଏଇଠି ନାନୀ, ଏ ଶଳାଟା ଗୋଖର ଅଛି, ଶଳାକୁ ଭଲରେ ହାଙ୍କି ଦିଏ। ନାନୀ, ହାଙ୍କି ଦିଏ।
ଛାଡ଼ିଦେବି? ଆବେ ନାଇଁ ବେ, ସେଦିନ ମୁଁ କେତେ କାହାକୁ ନେଉରାଇଛି ରେ, କେତେ କାହାର ଗୋଡ଼ ଧରିଛି। ଏ ବାବୁ, ମତେ ଟିକେ ଦୟା କର। ଏ ମା, ମତେ ଟିକେ ନେଇଯା। ହେଲେ କେହି ମୋ କଥା ଶୁଣି ନଥିଲେ। ସମସ୍ତେ, ଆରେ ସମସ୍ତେ ମତେ ଗୋଇଠା ମାରିଥିଲେ ରେ, ଗୋଇଠା ମାରିଥିଲେ। ହେଲେ ତୁ ରଇଜଳା ଆମ ସାଙ୍ଗରେ ବେଇମାନି କଲୁ।
ଖବର ଦେଇଦବୁ।
Yes, boss. ହେଲେ କଥାରେ ନାହିଁ, ମୁଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କାଳିଲ ହେଇଲ।
ଏ ମହାନ୍ତି, ସୂତାକୁ ସୂତାରେ ଛନ୍ଦିଲେ କଣ ହୁଏ?
ଆଜ୍ଞା, ଫାସ।
ଆଉ ଫାସକୁ ଫାସରେ ଛନ୍ଦିଲେ?
ଘରା ବା।
ଆଉ ଘରାକୁ ଘରାରେ ଛନ୍ଦିଲେ?
ଆଜ୍ଞା, ଜାଲ।
ମାୟା ଜାଲ।
ଆରେ ଗୋପାଳ, ଆରେ ସେଇ ନଈ ପଠାରୁ ଗାଈ ଗୁଡାକ ଆରେ ତୁ।
ବଂଶୀ ବଜେଇଲି ନା, ଗୋପପୁରର କାହ୍ନୁ ଚାଲି ଆସିବେ। ଏଇଠି ମଣି, ତୁ ଏଠି ବଂଶୀ ବଜାଉଥା। ଏଇ ଦେଖ, ସେଠି ତ ବଉଳି ଆମ ବାଡ଼ିରେ ବସି ସବୁ ଫସଲ ଖାଇସାରିଲାଣି।
ଏଁ?
ଏମିତି ହସୁଛୁ କାହିଁକି?
ଆଲୋ ଖାଇଗଲା, ଆଲୋ ଖାଉ। ତାର କୋଉ ଜମିବାଡି ଅଛି ଯେ ସେ ଚାଷ କରି ଖାଇବ କହିଲୁ?
ଆଚ୍ଛା, କଥାଟା ତାହେଲେ ଏଠି। ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଭାଇ ପାଖକୁ ଯାଉଛି। ତାକୁ ସବୁ କଥା କହିକି ଯଦି ତୋ ପିଠିରୁ ଚମଡ଼ା ଉତାରି ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ, ହେଲା?
ମୋ ପିଠିରେ ମାଡ଼ ବସିଲେ ତୋ ପିଠିରେ କୁଆଡେ ଲୋଡ଼ା ବସିছে।
କାହ୍ନୁ,
ମୋ ଆଖିରେ ଲୁହ ଝରିଲେ ତୋ ଆଖିରୁ କୁଆଡେ ଲହୁ ଝରେ।
ହେ କାହ୍ନୁ,
ଆଉ ମୁଁ ଯୋଉଦିନ ନ ଖାଇଥାଏ ତୋ ପେଟ କୁଆଡେ ଭାତ ହେଇଯାଏ।
ହେ କାହ୍ନୁ,
ଏ ମୀରା, ମୁଁ ନା ଆମ ଗାଁ ଯାତ୍ରାରୁ ତୋ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି।
ମୋ ପାଇଁ କଣ ଆଣିଛୁ?
ହଁ ଶୁଣ, ଏମିତି ଜମା କହିବିନି, ତୁ ଆଖି ବନ୍ଦ କର, ତାପରେ କହିବି।
କଣ? ନାଇଁ ନାଇଁ ନାଇଁ, ତୁ ମତେ ଦେ କଣ ଆଣିଛୁ?
ସେ ସବୁ କହିବିନି, ପ୍ରଥମେ ତୁ ଆଖି ବନ୍ଦ କର, ତାପରେ ଯାଇକି କହିବି।
ଦେ, କଣ ଆଣିଛୁ? ହଉ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ସାଙ୍ଗେ ସାଙ୍ଗେ ଦେଇଦେବୁ, ହେଲା? ହଉ ଠିକ ଅଛି, ଆଖି ବନ୍ଦ କଲି। ଦେ।
ରହ ଟିକେ।
ଏ କାହ୍ନୁ, ମୁଁ ଏବେ ଆଖି ଖୋଲିବି।
ନାଇଁ ନାଇଁ, ରହ ଟିକେ, ଆଉ ଟିକେ ରହ।
କଣ ଯେ ଏତେ ସମୟ କରୁଛୁ? ଏ କାହ୍ନୁ, ଦଉନୁ।
ମୀରା, ଏଥରକ ଆଖି ଖୋଲ।
ତୁ ଏ ପାଉଁଜି ମୋ ପାଇଁ ଆଣିଛୁ? ତୁ ସତ କହୁଛୁ ତ, ମୋ ପାଇଁ ଆଣିଛୁ?
ଆଲୋ ସତ କହୁଛି ବା।
ସତରେ ମୋ ପାଇଁ ଆଣିଛୁ?
ଆମ ଗାଁ ସେ ଯୋଉ ଏଇଠି ଯୋଉ ଦୋକାନ ଦେଇଛନ୍ତି, ସେ ଭାଉଜ କଠୁ ମୁଁ ଏଇ ପାଉଁଜି ହଳ ଆଣିଛି।
ହୁଁ।
ଆଉ ତ ଏଇଠି ଗୋରା ଗୋରା ପାଦକୁ ଭାରି ମାନିବ।
ଏ କାହ୍ନୁ, ତୁ ଗୋଟେ କାମ କର, ଏତେ ଶ୍ରଦ୍ଧାରେ ଯଦି ମୋ ପାଇଁ ପାଉଁଜି ଆଣିଛୁ, ତାହେଲେ ତୁ ଗୋଟେ କାମ କର ନା, ଏ ପାଉଁଜିକୁ ତୁ ନିଜେ ମତେ ପିନ୍ଧେଇ ଦେ।
କାଇଁ, ତୋର କଣ ହାତ ନାହିଁ କି ତୁ ପିନ୍ଧି ପାରିବୁନି?
ଏ କାହ୍ନୁ, ମୋ ପାଇଁ ଏତେ ଶ୍ରଦ୍ଧାରେ ଆଣିଛୁ ନା, ନେ ନା ମତେ ପିନ୍ଧେଇ ଦେ। ଏ କାହ୍ନୁ, ଗୋଟେ କାମ କର, ଏ ପାଉଁଜି ତ ପିନ୍ଧେଇବୁ, ଏଇ ଦେଖ, ଏଇ ଦେଖ, ଏଇ ଗୋଲାପଟାକୁ ବି ତୁ ମୋ ମୁଣ୍ଡରେ ମାରିଦବୁ, ମାରିବୁ ନା? ଏଇ ନେ। ଆରେ କହ। ଏ କାହ୍ନୁ, ଆଉ ଡେରି କାଇଁ କରୁଛୁ କହିଲୁ? ଆ ମୋ ମୁଣ୍ଡରେ ମାରିଦେ, ଆସୁନୁ। ଏ କାହ୍ନୁ, ଏବେ କହିଲୁ, ଏ ପାଉଁଜି ଦିଟା ମୋ ଗୋଡ଼କୁ କେମିତି ଦେଖାଯାଉଛି? କହ।
ଭାରି ସୁନିଆଳି, ସତେ ଯେମିତି ସୁନ୍ଦର ପରୀଟିଏ ପରି।
ସତରେ? ହୁଁ। ଏ କାହ୍ନୁ, ତାହେଲେ ଆଉ ଡେରି କରୁଛୁ କାହିଁକି? ଆ ନା, ଏ ପରିକୁ ତୁ ତୋ ବାହୁବନ୍ଧନରେ ଭିଡ଼ି ଧ। ହଉ ଶୁଣ, ଓଠକୁ ଓଠ ମିଶେଇ ତୋ ଦେହର ଦେହକୁ ଛନ୍ଦି ଦେ। ଆ ନା କାହ୍ନୁ, ଆରେ ଆ ନା।
ମୀରା, ତୁମେ ଭଲ ପାଉଛ ବୋଲି ଏ ସମାଜ ଆଗରେ କଣ ଆମେ ପାପ କରିବା?
କାହ୍ନୁ, ହେ କାହ୍ନୁ, କଣ କହିଲୁ? କଣ କହିଲୁ ତୁ? ମୋ ପ୍ରେମ, ମୋ ଭଲ ପାଇବାକୁ ତୁ ପାପ ବୋଲି କହୁଛୁ?
ଆଲୋ, ପାପ ତୁ କରିନୁ ଲୋ, ମୁଁ କରିଛି।
କାହ୍ନୁ,
ଆଲୋ, ବାମନ ହେଇ ଚାନ୍ଦକୁ ଧରିବାକୁ ହାତ ବଢେଇଛି, ପୃଥିବୀ ହେଇ ଆକାଶକୁ ଭଲ ପାଉଛି।
ହେ କାହ୍ନୁ, କାହ୍ନୁ,
ଚାକର ମାଲିକର ବ୍ୟବଧାନକୁ ଭୁଲି ଯାଇ ମୁଁ ଖାଇବା ଥାଳିକି ମୁଖ ଉଠା ମାରିଛି।
ହେ କାହ୍ନୁ,
ଏ ମୀରା, ମୁଁ ଗୋଟେ ଚାକର ନା? ମୁଁ ଗୋଟେ କୁକୁର ନା?
ନାଇଁ କାହ୍ନୁ, ନାଇଁ କାହ୍ନୁ, କାହ୍ନୁ।
ହଁ, ମୁଁ ଗୋଟେ ଚାକର, ମୁଁ ଗୋଟେ କୁକୁର। ଚାଲି ଚାଲ ମୀରା, ତୁ ସବୁଦିନ ପାଇଁ ଏଠୁ ଚାଲିଯା, ଚାଲିଯା ଏଠୁ।
କଣ କହିଲୁ କାହ୍ନୁ? ମୁଁ ଏଠୁ ଚାଲିଯିବି? ତତେ ଛାଡ଼ି ଚାଲିଯିବି ମୁଁ? ଆରେ କାହ୍ନୁ, କେମିତି ମୁଁ ତତେ ଛାଡ଼ି ଚାଲିଯିବି? ମୁଁ ପରା ତତେ ଭଲ ପାଉଛି, ମୁଁ ପରା ତତେ ମନ ଦେଇଛି।
ଆଲୋ, ତତେ ଭୁଲିଯିବାକୁ ହବ,
ନାଇଁ କାହ୍ନୁ,
ତା ନହେଲେ ପୃଥିବୀ ଆଉ ଆକାଶର ମିଳନ ଅସମ୍ଭବ। ପୃଥିବୀ ଆଉ ଆକାଶର ମିଳନ ମହାପ୍ରଳୟ, ମହାଅନ୍ତ। ଏ ମୀରା, ତୁ ଚାଲିଯା ମୀରା, ତୁ ଏଠୁ ଚାଲିଯା।
ନାଇଁ କାହ୍ନୁ, ମୁଁ ତତେ ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି ମୁଁ। ଏ କାହ୍ନୁ, ମୁଁ ତତେ ଭଲ ପାଉଛି କାହ୍ନୁ, ମୁଁ ତତେ ମୋ ଜୀବନଠୁ ଅଧିକା ଭଲ ପାଉଛି। ମୋ ମନ ତତେ ମୁଁ ଦେଇ ସାରିଛି।
ଲୋ ମୀରା, ତୁ ଚାଲିଯା କହୁଛି, କାରଣ ତୁ ଯଦି ମତେ ଭଲ ପାଇବୁ, ଏ ସୁରେଖା ନଈଟା ଉଚାଡ଼ି ବହିବ, କଳଙ୍କିତ ତଲୱାର ପୁଣି ଚକଚକ କରିବ। ଏ ସୁରେଖା ନଈଟା ଲାଲ ହେଇଯିବ ଲୋ। ଆଉ ତୋ ଆଖିରେ ଲୁହ ଦେଖିଲେ ଏ କାନଟା ମରିଯିବ ଲୋ।
ଏ କାହ୍ନୁ,
ଏ ମୀରା, ତୁ ଏଠୁ ଚାଲିଯା ମୀରା, ତୁ ଏଠୁ ଚାଲିଯା ମୀରା, ଆରେ ତୁ ଏଠୁ ଚାଲିଯା।
ଏ କାହ୍ନୁ, ନାଇଁ କାହ୍ନୁ, ଏ କାହ୍ନୁ, ତୁ କଣ ଭାବୁଛୁ ମୁଁ ତତେ ଛାଡ଼ି ବଞ୍ଚିଯିବି? ବଞ୍ଚିଯିବି ମୁଁ ତତେ ଛାଡ଼ି? ଏ କାହ୍ନୁ, ତୁ ପରା ମୋ ଜୀବନ, ତୋ ବଇଁଶୀର ସ୍ୱର ପରା ମୋ ହୃଦୟର ସ୍ପନ୍ଦନ। ତୁ କହ କାହ୍ନୁ, ତତେ ଛାଡ଼ି ମୁଁ କେମିତି ବଞ୍ଚିବି କାହ୍ନୁ, କେମିତି ବଞ୍ଚିବି ମୁଁ?
ତତେ ଭୁଲି ଯା ଲୋ ମୀରା,
ନାଇଁ କାହ୍ନୁ, ନାଇଁ।
କାରଣ ଏଇ ଚାକରଟା ତୋତେ କେବେ ବି ଶାନ୍ତିରେ ରଖିପାରିବନି, କେବେ ନୁହଁ। ଏ ମୀରା, ମୀରା, ତୁ ଚାଲିଯା ଏଠୁ, ଚାଲିଯା ଏଠୁ।
ହଁ, ଚାଲିଯିବି, ଚାଲିଯିବି ମୁଁ ସବୁଦିନ ପାଇଁ ଚାଲିଯିବି ଏଠୁ। ହେଲେ ଗୋଟେ କଥା ମନେ ରଖ କାହ୍ନୁ, ମୁଁ ଏଠୁ ଚାଲିଗଲା ପରେ ତୁ ମତେ ଆଉ ଯେତେ ଖୋଜିଲେ ବି, ଯେତେ ଖୋଜିଲେ ବି ଜମା ଆଉ ଏ ମୀରାକୁ ପାଇବୁନି, ଜମା ବି ଏ ମୀରାକୁ ଦେଖିବାକୁ ପାଇବୁନି। ଖାଲି ଖାଲି ଦେଖିବୁ ଏ ମୀରାର ମଲା ମୁହଁ ଦେହଟାକୁ, କେବେ ପାଇବୁନି ମତେ।
ଏ ମୀରା, ଆଲୋ ରୁଟି ଟିକେ ଶୁଣ, ଶୁଣିବୁନି ତ? ହଉ ଆଲୋ, ମୁଁ ଦେଖିବି ତୁ କେମିତି ଶୁଣିବୁନି।
ହଜି ଯାଉ କି ତୋ ମନ ହଜି ଯାଉ, ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ତୁ ମୋର ଲାଜ ଫୁଣି ଲାଜେଇ ଲତା, ଆଳାପ କହିଲେ ଲାଗେ ଅନେକ କଥା। ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ, ଆମ ପ୍ରେମ ଆମ ଗପ ଲେଖା ହେଇଥାଉ। ତୁ ମୋର ଜୀବନର ଏମିତି ଗୀତ, ତୋ ସାଥେ ଗାଉଥିଲେ ଲାଗେ ରେ ସତ। ସୁଖ ସରିଯାଉ କି ତ ଦୁଃଖ ଆସିଯାଉ, ସୁଖ ସରିଯାଉ କି ତ ଦୁଃଖ ଆସିଯାଉ, ତୋ ମନ ମୋ ମନ ମିଶି ରହିଥାଉ, ତୋ ମନ ମୋ ମନ ମିଶି ରହିଥାଉ।
ତା ଗର୍ବ, ଦମ୍ଭ, ଅଭିମାନ ଆଜି ମାଟିରେ ମିଶିଗଲା। ଶେଷରେ ସେ ଘୁମୁରି ଘୁମୁରି କାନ୍ଦୁଛି।
ଆରେ କାନ୍ଦୁଛ କାହିଁକି? ତମେ ତ ହସିବା କଥା।
ଚନ୍ଦ୍ର!
ଓହୋ, ଚନ୍ଦ୍ର, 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 ସବୁବେଳେ ସେ ଦମ ଗୁଡାକୁ ତମେ ଆଉ କାହାକୁ ଦେଖ। ମୁଁ ତମକୁ ଭଲରେ କହୁଛି, ସେ ନାନା ଭାଇର ପିଛା ଛାଡ଼ି ଦିଅ, ନହେଲେ ନାଇଁ ଜଳିବ, ଏଇ ଗାଁ ଜଳିବ ଆଉ ଏ ପଞ୍ଚାୟତ ଜଳିବ, ଆଉ ଶେଷରେ ସେଇ ନିଆଁରେ ତମେ ଜଳି ପଡି ପାଉଁଶ ହେଇଯିବ।
ଆରେ ଚନ୍ଦ୍ର, ଆରେ ଯୋଉ ନାନା ବସୁନ୍ଧରା ପାଇଁ ଏଇ ଗାଁ, ଏ ଘର ସବୁ ଛାରଖାର ହେଇଗଲା, ଆରେ ଶେଷରେ ତୁ ଏ ଆଦିତ୍ୟ ରାୟର ପୁଅ ହେଇ ଏ ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ତୁ ତା ପାଖରେ ବଳି ପଡିଗଲୁ। ଆଉ ଏକଥା ମନେ ରଖ, ସବୁ କରିବୁ, ହେଲେ ଗୃହବତୀ ବିଭୀଷଣ ପାଇଁ ଚେଷ୍ଟା କରିବୁ। ହଁ ବାପା, ଆରେ କିଏ ତୋ ବାପା? କାହାର ବାପା? ଆରେ ତୋ ବାପା ପରା ଆଜୁ 3 ମାସ ହେଲା ଗାଡି ଧକ୍କାରେ ମରିଗଲାଣି, ଆଉ ଆଜି ଆସିଛୁ କଣ ତା ସୁଧକ୍ରିୟା କରିବୁ ନା ପିଣ୍ଡ ଦବୁ?
ହଁ, ସତକୁ ସତ ତମେ 3 ମାସ ହେଲା ମରିଗଲଣି, ତମ ଭାଗ୍ୟ ଭଲ ତମେ ବଞ୍ଚିଗଲ। ଆଉ ଶୁଣ, ଯଦି ପୁଅ ହାତରୁ ମୁଖାଗ୍ନି ପାଇବାକୁ ଇଚ୍ଛା ଥା ଆଉ ପିଣ୍ଡ ପାଇବାକୁ ଇଚ୍ଛା ଥା, ତାହେଲେ ସେ ନାନା ଭାଇର ପିଛା ଛାଡ଼ି ଦିଅ।
ନା, ଧର୍ମପଦ ପାଇଁ ମୁଁ କେବେ ହେଲେ 1200 ବଳି ସହିତ ବେଇମାନ କରିପାରିବିନି।
ଏଇଟା କଣ ତମର ଶେଷ କଥା?
ନା, ଏଇଟା ମୋର ଶେଷ କଥା।
ବାପା, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମରିଗଲେ ବି, ଆଉ ତମେ ମରିଗଲେ ବି ମୋ ହାତରୁ ପାଣି ବି ଟୋପେ ଆଶା କରିବନି, ଆଶା।
ଆରେ ପୁଅ, ଆରେ ତୋ ଭଳିଆ ପୁଅ ହାତରୁ ଯୋଉ ପାଣି ପିଇବା ଅପେକ୍ଷା ଏଇ ବଜାରରୁ ବିଷ ଆଣି ଖାଇ ମରିଯିବା। ଯା, ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା।
ନା, ମୁଁ ମୀରାକୁ ସାଙ୍ଗରେ ନେଇକି ଯିବି। ତାକୁ ମୁଁ ବଡ଼ ଘର ଭଲ ଘର ଦେଖି ବାହା ଦେବି। ଆଉ ତା ଛଡ଼ା ନାନା ବସୁନ୍ଧରା ପୁଅ ମଙ୍କି ବସୁନ୍ଧରା ଆମ ମୀରାକୁ କୋଉଠି ଚଏସ୍ କରିବ।
ଆରେ ବାହା ଦବୁ ନା ତାକୁ ବିକି ଦବୁ? ଆରେ ଗୋଟାଏ ଅମଣିଷ ସାଙ୍ଗରେ ସେ ବେଇମାନ ସାଥିରେ ମୋ ଝିଅଟାକୁ ମୁଁ ଛାଡି ପାରିବିନି।
ମଣିଷ ପଣିଆର ମାପକାଠିରେ ନିଜକୁ କେବେ ମାପିଛ? ଯାଅ ଶୁଣିବ, ଯାଅ। ଏ ଗାଁ ବାଲା ତମକୁ କଣ କହୁଛନ୍ତି, ଯାଅ ଶୁଣିବ।
ଚନ୍ଦ୍ର! ଏ ଚନ୍ଦ୍ର, ଗୋଟାଏ ଛୋଟା କୁକୁର। ଆରେ ଦାନ୍ତ ଦେଖେଇ ଭୁକିବା ଛଡ଼ା ତାର ଆଉ ଯେମିତି କୌଣସି ଶକ୍ତି ନାହିଁ କି ସାହସ ବି ନାହିଁ। ଆରେ ମୁଁ ଗୋଟାଏ ପରା ପଙ୍ଗୁ ଅକର୍ମଣ୍ୟ, ଏ ଘରର
ନାଇଁ ବାପା, ଏ ଭାଇ, ତୁ ମୋର ସେଇ ଭାଇ ନା ଯିଏ ପିଲାଟି ଦିନୁ ବାପାଙ୍କ ସାମ୍ନାରେ ଠିଆ ହେଇ ପଦୁଟିଏ କଥା କହୁନଥିଲା। ଆରେ ତୁ ମୋର ସେଇ ଭାଇ ନା ଯିଏ ବାପାଙ୍କ ସାମ୍ନାରେ ଠିଆ ହେଇ କଥା କହିଲା ବେଳକୁ ତା ଓଠ ଥରି ଯାଉଥିଲା। ତୁ ମୋର ସେଇ ଭାଇ ନା ଯିଏ ବାପାଙ୍କ ସାମ୍ନାରେ ଠିଆ ହେଇ କଥା କହିଲା ବେଳେ ତାର ପ୍ୟାଣ୍ଟ ସାର୍ଟ ଏକ ଦୁଇ ହେଇଯାଉଥିଲା।
ଚୁପ୍ କର,
ହେଲେ ଆଜି ତ ସେଇ ପୁଅ ହେଇ ବାପାଙ୍କୁ।
ତୁ ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ।
ନା,
ଆବେ ଚାଲ,
ମୁଁ ତମ ସହିତ ଏ ଘର ଛାଡି କୁଆଡେ ବି ଯାଇପାରିବିନି।
ଏଇ ଗାଁ ଛାଡି ଯିବୁ।
ନା, ମୁଁ ଯିବିନି।
ଆଉ କଣ ଏଇ ଗାଁରେ ରହି ଏଇ ଚାକର ଟୋକା ସାଙ୍ଗେ ରାସ କରିବୁ? ରାସ।
ଭାଇ, କହୁଛି ମାନେ ମୁଁ ଏ ଘର ଛାଡି ବାପାଙ୍କୁ ଛାଡି କୁଆଡେ ବି ଯିବିନି।
ଆବେ ଚୁପ୍, ଚାଲ ମୋ ସାଙ୍ଗରେ। ଆବେ ଚାଲ, ଚାଲ, ଚାଲ ମୋ ଝିଅକୁ, ଚାଲ, ଚାଲ। ଏଇ ଚନ୍ଦ୍ର ଦେହରେ ହାତ ମାରିବ? ଏଇ ଚନ୍ଦ୍ରକୁ ତମେ ଚିହ୍ନିଛ? ଚିହ୍ନିଛ? ଏଇ ଚନ୍ଦ୍ରକୁ ତମେ ଚିହ୍ନିନ? ସିଏ ଆକାଶର ନୁହେଁ କି ପୃଥିବୀର ନୁହେଁ କି କୋଉ ଭଉଣୀର ଭାଇ ନୁହେଁ କି କୋଉ ବୋପାର ପୁଅ ନୁହଁ ବେ।
ବାପା,
ଏ ମା, ମୁଁ ଜାଣିଛି ରେ ମା, ଏଇ ଚନ୍ଦ୍ରରେ କଳଙ୍କ ଅଛି, ହେଲେ ମୋ ଝିଅ ଦେହରେ କଳଙ୍କ ନାହିଁ। ଆଜି ମୁଁ ଜାଣିଲି ମୁଁ ଗୋଟେ ପୁଅ।
ନାଇଁ ବାପା, ନାଇଁ ବାପା, ନାଇଁ।
ଏ ମା, ଗୋଟେ କାମ କରିବୁ, ଗୋଟେ କାମ କରିବୁ, ମରିଗଲା ତୁ ମୋ ମୁହଁରେ ମୁଖାଗ୍ନି ଦବୁ, ତୁ ମୋ ମୁହଁରେ ପିଣ୍ଡା ଦବୁ,
ନାଇଁ, ନାଇଁ ବାପା।
ମୋ ସଂସାର ଭାସିଗଲା। କେତେ ଆଶା କରିଥିଲି, କେତେ ସପନ ଦେଖିଥିଲି, ହେଲେ ମୋ ସପନ ସପନରେ ରହିଗଲା, ଅଧା ରହିଗଲା।
ବାହାରିଲା ବାପା କମ୍ପାସ ଯନ୍ତ୍ର।
ଚଢ଼ିଗଲା ଛାତିରେ ମୋର ସଲବଲ ହେ ସଲବଲ ହେ ଢମଣା ସବୁ।
ଲୋ ଛାଟି ଦେ।